Good evening, dear students. Welcome to AKS Learning Platform. ଆମ ଏଜୁକେସନାଲ୍ ପ୍ଲାଟଫର୍ମରେ ପ୍ରତିଦିନ ସନ୍ଧ୍ୟା 6 ପିଏମ୍ରେ ଶ୍ରେଣୀ ଅଷ୍ଟମର କ୍ଲାସ୍ ହୁଏ। ଓକେ, ତେଣୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତା ସହିତ ନିଜ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ ପଢ଼ିଥିଲେ ନା ପଢ଼ିଥିଲେ ଯେ ଯେତେବେଳେ ମୋଗଲ ଡାଇନାଷ୍ଟି ଡିକ୍ଲାଇନ୍ ହେବାକୁ ଲାଗିଲା, ସେ ସମୟରେ ସୁବାଦାର ବା ଯେଉଁ ଗଭର୍ଣ୍ଣର ମାନେ ଯେଉଁମାନେ ଥିଲେ, ସେମାନଙ୍କର ପାୱାର ଇନକ୍ରିଜ୍ ହେବାକୁ ଲାଗିଲା। ଓକେ, ତ ସେମାନେ ମନମାନି କରିବାକୁ ଲାଗିଲେ। ଏ ସମୟରେ ଭାରତକୁ ପ୍ରବେଶ କରିଛନ୍ତି ଇଂରେଜମାନେ। ଓକେ, ତ 1600ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ ଇଂଲଣ୍ଡର ଏକ କମ୍ପାନୀ ରାଣୀ ଏଲିଜାବେଥ ପ୍ରଥମଙ୍କ ଠାରୁ ଚାର୍ଟର ଗ୍ରହଣ କରି ଭାରତକୁ ପ୍ରବେଶ କଲେ ବେପାର କରିବା ପାଇଁ। ଓକେ, ତାପରେ ଦେଖିବା କ'ଣ ହେଇଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କିପରି ବେଙ୍ଗଲରେ ନିଜର ବେପାର ବାଣିଜ୍ୟ ଆରମ୍ଭ କଲା, ସେ ବିଷୟରେ ଦେଖିବା। ଓକେ, ଯେତେବେଳେ ବେଙ୍ଗଲ କଥା କୁହାହେଉଛି, ତ ମେପ୍ରେ ଆମର କେଉଁଟା ଆସିବ ଦେଖ। ସପୋଜ୍ ଏଇଟା ଯଦି ଆମର ଭାରତର, ତ ଗୋଟେ ଛୋଟ ଧରଣର ଯଦି ମେପ୍ ହେଲା, ତ ଏଠି ଦେଖ ଅଛି ଆମର ଓଡ଼ିଶା ଅଛି ଏବଂ ଏଠି ଅଛି ବେଙ୍ଗଲ, ଯାହାକୁ ୱେଷ୍ଟ ବେଙ୍ଗଲ କୁହାଯାଏ। କ'ଣ କୁହାଯାଏ? ୱେଷ୍ଟ ବେଙ୍ଗଲ କୁହାଯାଏ। ତ ଯେତେବେଳେ ଆମେ ବେଙ୍ଗଲ କଥା ପଢ଼ୁଛେ, ତ ଏହି ଏରିଆ କଥା ପଢ଼ୁଛେ। Okay, the first English factory was set up on the bank of the river Hooghly in 1651. 1651 ମସିହାରେ ହୁଗୁଳି ନଦୀ ତଟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଫ୍ୟାକ୍ଟ୍ରି ତିଆରି ହେଇଥିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଫ୍ୟାକ୍ଟ୍ରି କେଉଁଠାରେ ତିଆରି ହେଇଥିଲା ନା ବେଙ୍ଗଲ ଦେଇ ପ୍ରବାହିତ ହୋଇଥିବା ହୁଗୁଳି ନଦୀ କୂଳରେ 1651 ମସିହାରେ ତିଆରି ହୋଇଥିଲା। This was the base from which the company traders, known at the time as factors. Factors ଅର୍ଥ କ'ଣ ନା କମ୍ପାନୀର ବେପାରୀମାନଙ୍କୁ ଫ୍ୟାକ୍ଟର ବୋଲି କୁହାଯାଏ। ଓକେ, ତ ଫ୍ୟାକ୍ଟର ଅର୍ଥ ହେଉଛି ବେପାରୀ। ଓକେ, ଫ୍ୟାକ୍ଟର ଅର୍ଥ କ'ଣ ନା ବେପାରୀ। ବୁଝିଲା ତ? ତ ଇଷ୍ଟ ଇଣ୍ଡିଆ କମ୍ପାନୀର ବେପାରୀମାନଙ୍କୁ ସେତେବେଳେ ଫ୍ୟାକ୍ଟର ବୋଲି କୁହାହେଉଥିଲା, ଯେଉଁମାନେ କି କମ୍ପାନୀର ବେପାର ବାଣିଜ୍ୟକୁ ବୁଝୁଥିଲେ। ଦ ଫ୍ୟାକ୍ଟ୍ରି, କିନ୍ତୁ ଏଠି ଫ୍ୟାକ୍ଟ୍ରିର ଅର୍ଥ ହେଉଛି industry. The factory had a warehouse. ତ ଯେଉଁ ଫ୍ୟାକ୍ଟ୍ରି ତିଆରି କରାହେଲା ହୁଗୁଳି ନଦୀ କୂଳରେ 1651 ମସିହାରେ, ସେଠାରେ କିଛି ୱେର୍ ହାଉସ୍ ମଧ୍ୟ ତିଆରି କରାହେଲା। ୱେର୍ ହାଉସ୍ କ'ଣ ଅଟେ ନା ୱେର୍ ହାଉସ୍ ହେଉଛି ଏକ ପ୍ରକାର ଛୋଟିଆ ଧରଣର ଏକ ଘର ଅଟେ, ଯେଉଁଠାରେ କି ସାମାନ ପତ୍ର ଗୁଡ଼ିକୁ ରଖାଯାଏ ବିକ୍ରି କରିବା ପାଇଁ। ଅର୍ଥାତ୍ ଆଗୁଆ ବହୁତ ସାରା ସାମାନ ଆଣିକି ସେଠି ରଖାହେବ ଏବଂ ଯେତେବେଳେ ତା'ର ପ୍ରାଇସ୍ ବୃଦ୍ଧି ପାଇଥିବ, ସେ ସମୟ ତାକୁ ବିକା ହେବ। And it had offices. ତା ସହିତ ସେଇ ଫ୍ୟାକ୍ଟ୍ରି ପାଖରେ ବହୁତ ସାରା ଅଫିସ୍ ବି ତିଆରି କରାହେଲା, ଯେଉଁଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀର ଅଫିସର ମାନେ ସେଠାରେ ବସାବସି କରିବାର ବା ବସିବାର। ଆଜ୍ ଟ୍ରେଡ୍ ଏକ୍ସପାଣ୍ଡେଡ଼, ଯେଉଁପରି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀର ବେପାର ବୃଦ୍ଧି ପାଇଲା, ଦ କମ୍ପାନୀ ପରସୁଡେଡ଼। ପରସୁଡେଡ଼ର ଅର୍ଥ ହେଉଛି ଜଣକୁ ବୁଝାଇବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବୁଝାଇଲା, କାହାକୁ ବୁଝାଇଲା ନା ଯେତିକି ମର୍ଚାଣ୍ଟ ଥିଲେ ଆଉ ଯେତିକି ଟ୍ରେଡର ଥିଲେ। ମର୍ଚାଣ୍ଟ ଆଣ୍ଡ ଟ୍ରେଡର ଅର୍ଥ ହେଉଛି ବେପାରୀ। ଓକେ, ତ ସେଠାରେ ଯେଉଁ ଫ୍ୟାକ୍ଟର ଅର୍ଥ ମଧ୍ୟ ବେପାର ଥିଲା, ମର୍ଚାଣ୍ଟ ଆଣ୍ଡ ଟ୍ରେଡର ଅର୍ଥ ମଧ୍ୟ ବେପାରୀ। ତ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀର ବିଜନେସ୍ ବୃଦ୍ଧି ପାଇଲା, ତ ସେମାନେ ବେପାରୀମାନଙ୍କୁ ମଧ୍ୟ ବୁଝେଇଲେ ଯେ ସେମାନେ ଆସିକିରି ସେଇ ଯେଉଁ ଫ୍ୟାକ୍ଟ୍ରି ହୁଗୁଳି ନଦୀ କୂଳରେ ଥିଲା, ସେ ଫ୍ୟାକ୍ଟ୍ରି ପାଖରେ ଆସିକିରି ରୁହନ୍ତୁ। ଓକେ, ଆଉ ବେପାର ବାଣିଜ୍ୟ ସେମାନଙ୍କର କରନ୍ତୁ। ଏଠି ଯେତେବେଳେ ବେପାରୀ କଥା କୁହାହେଉଛି, ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ ବେପାରୀ କଥା କୁହାହେଉନି, ଭାରତର ବେପାରୀମାନଙ୍କ କଥା କୁହାହେଇଛି। ବାଇ 1696, 1696 ମସିହା ସୁଦ୍ଧା ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ଫୋର୍ଟ ବି ତିଆରି କରିବା ଲାଗିଲା। ଓକେ, ଫୋର୍ଟର ଅର୍ଥ ହେଉଛି ଦୁର୍ଗ। ଯେମିତି ଆମର କଟକର ଅଛି କ'ଣ ବାରବାଟୀ ଦୁର୍ଗ। ଓକେ, ତ ଠିକ୍ ସେଇ ପ୍ରକାର କିଛି ଦୁର୍ଗ ମଧ୍ୟ ତିଆରି କରିବାକୁ ଲାଗିଲା ଇଷ୍ଟ ଇଣ୍ଡିଆ କମ୍ପାନୀ କୋଲକାତାରେ। ତ 1696 ମସିହା ସୁଦ୍ଧା ସେ ଗୋଟେ ଫୋର୍ଟ ତିଆରି କଲା, ଯେଉଁଟାକି ରହିବା ପାଇଁ। 2 ଇୟର୍ସ ଲେଟର, ତ 1696 ମସିହାରେ 2 ବର୍ଷ ପରେ ହେଲେ 1698 ମସିହାରେ। ଓକେ, ତ 1698 ମସିହା ସୁଦ୍ଧା ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ରାଇବ୍ ଦେଲା। ବ୍ରାଇବ୍ର ଅର୍ଥ ହେଉଛି ମାନେ ଯାହାକୁ ଆମେ କହୁଛେ କ'ଣ, ଲାଞ୍ଚ କହୁଛେ। କ'ଣ କହୁଛେ? ଲାଞ୍ଚ। ଓକେ, ତ 1698 ମସିହା ସୁଦ୍ଧା ଇଷ୍ଟ ଇଣ୍ଡିଆ କମ୍ପାନୀ କିଛି ମୁଗଲ ଅଫିସରମାନଙ୍କୁ ଲାଞ୍ଚ ଦେଲା ଏବଂ ଲାଞ୍ଚ ଦେଇକରି କିଛି ଜମିଦାରୀ ସିଷ୍ଟମ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜ ହାତକୁ ଆଣିଦେଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଲାଞ୍ଚ ଦେଇକରି କିଛି ଜମିଦାରୀ ସିଷ୍ଟମ ନିଜ ହାତକୁ ଆଣିଲା। କେତୋଟି ଗାଁର ନା ତିନୋଟି ଗାଁର ଜମିଦାରୀ ସିଷ୍ଟମ ତାଙ୍କ ହାତକୁ ଆଣିଲା। ଯେତେବେଳେ ତିନୋଟି ଗାଁର ଜମିଦାରୀ ସିଷ୍ଟମ ତାଙ୍କ ହାତକୁ ପଡ଼ିଲା, ତ ସୁବିଧା କ'ଣ ହେଲା ନା ସେ ତିନୋଟି ଗାଁର ଯାହା ରେଭିନ୍ୟୁ ଆଦାୟ ହେବ, ବର୍ତ୍ତମାନ ସେଇଟା ତା କାହା ହାତରେ ରହିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ରହିଲା। ଓକେ, ତ one of these was Calcutta. ଯେଉଁ ତିନିଟା ଗାଁର ଜମିଦାରୀ ସିଷ୍ଟମ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମିଳିଥିଲା 1698 ମସିହାରେ, ସେ ତିନିଟା ଗାଁ ମଧ୍ୟରୁ ଗୋଟେ ଗାଁର ନାଁ ଥିଲା କ'ଣ? କାଲିକତା ଥିଲା, ଯେଉଁଟାକି ପରବର୍ତ୍ତୀ କ୍ରମେ ତା ନାଁ କୋଲକାତା ହେଲା। ଓକେ, ଯେଉଁଟାକି ବର୍ତ୍ତମାନ ୱେଷ୍ଟବେଙ୍ଗଲର କ୍ୟାପିଟାଲ ଅଟେ।
ତ ୱେଷ୍ଟବେଙ୍ଗଲର କ୍ୟାପିଟାଲ ନାଁ କ'ଣ ଅଟେ? କୋଲକାତା ଅଟେ, ଯେଉଁଟାକି ଆଗରୁ କାଲିକତା ଥିଲା। ଯେଉଁ କାଲିକତାର ମାନେ ଜମିଦାରୀ ସିଷ୍ଟମ୍ 1698 ମସିହାରେ କାହାକୁ ଦିଆଗଲା? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିଆଗଲା। ଇଟ୍ ଅଲସୋ ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆହୁରି କାହାକୁ ମଧ୍ୟ ପରସୁଏଡ୍ କରାଇଲା ବା କାହାକୁ ବୁଝାଇଲା ନା ମୋଗଲ ଏମ୍ପରର ଔରଙ୍ଗଜେବ। ଔରଙ୍ଗଜେବଙ୍କୁ ମଧ୍ୟ ବୁଝାବୁଝି କରିକିରି, ଯିଏକି ମୋଗଲ ସାମ୍ରାଜ୍ୟର ଶେଷ ଶକ୍ତିଶାଳୀ ରାଜା ଥିଲେ, ତାଙ୍କୁ ବୁଝାବୁଝି କରିକିରି ତାଙ୍କଠାରୁ ଏକ ଫରମାନ ମଧ୍ୟ ହାସଲ କରିଥିଲା। ଫରମାନ କ'ଣ ଅଟେ ନା ଦେଖ, ଫରମାନର ଅର୍ଥ ହେଉଛି ଗୋଟେ ରାଜକୀୟ ଇଡିକ୍ଟ ବା ରାଜକୀୟ ଅର୍ଡ଼ର ଅଟେ। ଓକେ, ଗୋଟେ ପ୍ରକାର ଆଦେଶ। ଫରମାନର ଅର୍ଥ ହେଉଛି ଆଦେଶ। ଓକେ, ତ ଏକ ପ୍ରକାର ଆଦେଶ ମଧ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଦେଲା ଔରଙ୍ଗଜେବଙ୍କ ଠାରୁ। କେଉଁ ପ୍ରକାର ଆଦେଶ? ଯେ କମ୍ପାନୀକୁ ବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ right to trade duty free, ଅର୍ଥାৎ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଯେକୌଣସି ଜାଗାରେ ବା ମୋଗଲ ଡାଇନାଷ୍ଟିର ସାମ୍ରାଜ୍ୟ ଭିତରେ ଯେକୌଣସି ଜାଗାରେ ଫ୍ରିଲି ବିଜନେସ୍ କରିପାରିବ, ତାହା ଉପରେ କୌଣସି ଟ୍ୟାକ୍ସ ଲଗାହେବ ନାହିଁ। ତ ଦେଖ, ଯେତେବେଳେ ଔରଙ୍ଗଜେବ ବା ମୋଗଲ ଡାଇନାଷ୍ଟି ଯେତେବେଳେ ଶାସନ କରୁଥିଲେ ଭାରତରେ, ସେ ସମୟରେ ବିଦେଶର ଯଦି କୌଣସି ବେପାରୀ ଭାରତରେ ଆସି ବେପାର କରିବ, ତେବେ ତାକୁ ମୋଗଲ ରାଜାଙ୍କୁ କିଛି ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ଯାହାକୁ ଡ୍ୟୁଟି ବୋଲି କୁହାହେଉଥିଲା। ଓକେ, ତ ସେଇ ଡ୍ୟୁଟିକୁ ଫ୍ରି କରିଦିଆଗଲା ଇଂରେଜମାନଙ୍କ ପାଇଁ ଔରଙ୍ଗଜେବ ରାଜାଙ୍କ ଦ୍ୱାରା। ତ କମ୍ପାନୀ ଟ୍ରାଏ ଟୁ କଣ୍ଟିନ୍ୟୁସଲି, ତ କମ୍ପାନୀ ବାଲାକୁ ଯେତେବେଳେ ଏ ପ୍ରକାର ସୁବିଧା ମିଳିଲା, ସେ କଣ୍ଟିନ୍ୟୁଲି ବା କ୍ରମାଗତ ରୂପେ ଆହୁରି ଏ ପ୍ରକାର କିଛି କନସେସନ୍, କନସେସନ୍ର ଅର୍ଥ ହେଉଛି ସୁବିଧା, ଓକେ, ଆହୁରି ଅଧିକ ସୁବିଧା ପାଇବା ପାଇଁ ଚେଷ୍ଟା କଲା। ତା ସହିତ ଯେତେ ଗୁଡ଼ିଏ କିଛି ନିୟମ ଥିଲା, ସେ ନିୟମ ଗୁଡ଼ିକୁ ସେ ସବୁ ମାନୁପୁଲେଟ୍ କରିବାକୁ ଚେଷ୍ଟା କଲା। ମାନୁପୁଲେଟ୍ କରିବାର ଅର୍ଥ ହେଉଛି ନିଜ ସୁବିଧା ଅନୁଯାୟୀ ପରିବର୍ତ୍ତନ କରିବା। ଓକେ, ତ ମାନୁପୁଲେଟ୍ର ଅର୍ଥ ହେଉଛି ନିଜ ସୁବିଧା ଅନୁଯାୟୀ ପରିବର୍ତ୍ତନ କରିବା। ତ ଯେଉଁ ଲ ଥିଲା, ସେ ଲ ଗୁଡ଼ିକୁ ନିଜ ସୁବିଧା ଅନୁଯାୟୀ ପରିବର୍ତ୍ତନ କରିବାକୁ ଲାଗିଲା। ଔରଙ୍ଗଜେବ ଫରମାନ, ତ ଔରଙ୍ଗଜେବଙ୍କ ଦ୍ୱାରା ଯେଉଁ ଫରମାନ ଦିଆଯାଇଥିଲା, had granted only the companies the right to trade duty free, ଯେଉଁଟାର ଯେଉଁ ଫରମାନର ଅର୍ଥ କ'ଣ ଥିଲା ଯେ East India company duty free ଭାବରେ ବା କୌଣସି ଟ୍ୟାକ୍ସ ନ ଦେଇକରି ସେ ବେପାର କରିପାରିବ। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଅଫିସର ମାନେ ଥିଲେ, who were carrying on private trade, ଯେଉଁମାନେ କି ନିଜ ନିଜର କିଛି ପ୍ରାଇଭେଟ୍ ବିଜନେସ୍ କରୁଥିଲେ, were expected to pay duty, ତ ସେମାନଙ୍କୁ ଡ୍ୟୁଟି ଦେବାକୁ ଥିଲା। ଓକେ, ଏ ଯେଉଁ ଫରମାନ ଦିଆହେଇଥିଲା, ଫରମାନଟା କେଉଁମାନଙ୍କୁ ଦିଆହେଇଥିଲା? ଭଲସେ ମନେ ରଖ, ଇଷ୍ଟ ଇଣ୍ଡିଆ କମ୍ପାନୀ। ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟୁଟି ଫ୍ରି ମିଳିଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯେଉଁ ୱାର୍କର ମାନେ କାମ କରୁଥିବେ, ଯେଉଁ ପବ୍ଲିକ୍ ମାନେ କାମ କରୁଥିବେ, ସେମାନେ ଯଦି କିଛି ପ୍ରାଇଭେଟ୍ ବିଜନେସ୍ କରିବେ, ତ ସେଇ ପ୍ରାଇଭେଟ୍ ବିଜନେସ୍ ପାଇଁ ଏଇ ଫରମାନଟି ମିଳିନଥିଲା। ଓକେ, ମିଳିଥିଲା କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ତେଣୁ ସେଇ କମ୍ପାନୀରେ କାମ କରୁଥିବା ୱାର୍କର ମାନେ ଯଦି କିଛି ପ୍ରାଇଭେଟ୍ ବିଜନେସ୍ କରିବେ, ତ ତା ପାଇଁ ସେମାନଙ୍କୁ ଟ୍ୟାକ୍ସ ବି ଦେବାକୁ ପଡ଼ୁଥିଲା। ଓକେ, କିନ୍ତୁ ପରବର୍ତ୍ତୀ କ୍ରମେ ସେମାନେ କହିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀକି ଯେହେତୁ ଡ୍ୟୁଟି ଫ୍ରି ଅଛି ଆଉ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେହେତୁ କାମ କରୁଛୁ, ତ ଆମକୁ ମଧ୍ୟ ଡ୍ୟୁଟି ଫ୍ରି ହେବା ଦରକାର। ତ this they refuse to pay, ତେଣୁ ଏହିପରି ଭାବରେ ସେଇ ଲୋକମାନେ ମଧ୍ୟ ମନା କରିଦେଲେ ଆମେ ଟ୍ୟାକ୍ସ ଦେବୁନି ବୋଲି। ତ ଭାବ, ଏହାଦ୍ୱାରା ବେଙ୍ଗଲ ପ୍ରୋଭିନ୍ସକୁ କେତେ ଲସ୍ ହେଇଥିବ ନାଇଁ କି? ଏନରମସ୍ର ଅର୍ଥ ହେଉଛି ବହୁତ ପରିମାଣର, ଲସ୍ ଅର୍ଥ କ୍ଷତି, ରେଭିନ୍ୟୁ ଅର୍ଥ ଟଙ୍କା। ତ ବେଙ୍ଗଲ ଆମର ସୁବାକୁ ବା ବେଙ୍ଗଲ ଏରିଆକୁ ବହୁତ ସାରା ଲସ୍ ହେଲା। ତାହେଲେ ଯଦି ବେଙ୍ଗଲ ଏରିଆକୁ ଯଦି ବହୁତ ସାରା ଲସ୍ ହେବ, ତେବେ ଭାବ ଯେଉଁ ବେଙ୍ଗଲର ଯିଏ ନବାବ ଥିବେ ବା ଯିଏ ସୁବା ଥିବେ, ତାଙ୍କୁ ବେଙ୍ଗଲର ଦାୟିତ୍ୱ ବୁଝିବାଟା କେତେ କଷ୍ଟ ହେଉଥିବ। ଦେଖ, ତୁମକୁ ଘରେ ସାମାନ ଆଣିବା କହିଦେବେ, କିନ୍ତୁ ପଇସା ଦେବେନି। ତ ବିନା ପଇସାରେ ତୁମେ ସାମାନ କିପରି ଆଣିବ? ତ ଯେଉଁ ପ୍ରକାର କଷ୍ଟକର ବିଷୟବସ୍ତୁ ଅଟେ, ଠିକ୍ ସେଇ ପ୍ରକାରେ ଯଦି ଏକ ସୁବା ବା ଗୋଟେ ଏରିଆକୁ ଯଦି କୌଣସି ରେଭିନ୍ୟୁ ଆସିବ ନାହିଁ, ମାତ୍ର ସେଇ ଏରିଆକୁ ଚଳାଇବାକୁ ପଡ଼ିବ ବା ତା'ର ମେଣ୍ଟେନାନ୍ସ କରିବାକୁ ପଡ଼ିବ ବା ତା'ର ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ତ ନିହାତି ଏକ କଷ୍ଟକର ବିଷୟବସ୍ତୁ ଅଟେ। ତ ସେ ସମୟରେ ବେଙ୍ଗଲର ରାଜା କିଏ ଥିଲେ ବା ନବାବ କିଏ ଥିଲେ? ମୁର୍ଶିଦ କୁଲି ଖାଁ। ତ ମୁର୍ଶିଦ କୁଲି ଖାଁ ସେ ସମୟରେ ଥିଲେ। ତ ସେ ବା କ'ଣ ପାଇଁ ବା ନ ପ୍ରୋଟେଷ୍ଟ କରିଥାନ୍ତେ ବା ଆନ୍ଦୋଳନ ସେ କ'ଣ ପାଇଁ ବା ନ କରିଥାନ୍ତେ? ଓକେ, ଦେଖ, ଏହି ଡ୍ରଇଂଟିକୁ ଦେଖ। ତ ଏଠି ବେଙ୍ଗଲକୁ ଲାଗି ଯେଉଁ ଆମର କ'ଣ ଯେଉଁ ସମୁଦ୍ର ଅଛି, ବେ ଅଫ୍ ବେଙ୍ଗଲ ଅଛି, ତ ସେ ବେ ଅଫ୍ ବେଙ୍ଗଲ ଦେଇକିରି ସବୁ ଜାହାଜରେ ଜିନିଷପତ୍ର ନେବା ଆଣିବା କରାଯାଏ। Okay, local boats bring goods from ships in Madras, painted by William Simpson. ତ ୱିଲିୟମ୍ ସିମ୍ପସନ୍ 1867 ମସିହାରେ ଏହି ପେଣ୍ଟକୁ କରିଥିଲେ ବା ଏହି ଯେଉଁ ଡ୍ରଇଂ କରିଥିଲେ, ଯେଉଁଥିରେ କ'ଣ ଦର୍ଶାଇଛି ନା ସ୍ଥାନୀୟ ମାନେ ଡଙ୍ଗା ଚଲାଉଥିବା ଲୋକମାନେ ସାମାନପତ୍ର ଜାହାଜରେ ଲୋଡ଼ିଂ ଅନଲୋଡ଼ିଂ କରୁଛନ୍ତି। ଓକେ, ଦେଖ କିପରି ଏହି ବେପାର ବାଣିଜ୍ୟଟି ଏକ ବେଟଲରେ ପରିଣତ ହେଲା। ଓକେ, ତ ଟ୍ରେଡ୍ ବା ବେପାରଟା କିପରି ଏକ ବେଟେଲରେ କନଭର୍ଟ ହେଲା ବା ଏକ ଯୁଦ୍ଧଭୂମିରେ କିପରି କନଭର୍ଟ ହେଲା, ସେ ବିଷୟରେ ଆମେ ଦେଖିବା। ଏହି ବ୍ୟକ୍ତିଙ୍କ ନାମ ଦେଖ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ଏକ ଚତୁର ବ୍ୟକ୍ତି ବା ବହୁତ ଚାଲାକ ବ୍ୟକ୍ତି। ତାଙ୍କ ନାଁ ହେଉଛି ରବର୍ଟ କ୍ଲାଇଭ୍।
ତ ରବର୍ଟ କ୍ଲାଇଭ୍ ହେଉଛନ୍ତି ଇଂରେଜମାନଙ୍କର ଏକ ଚାଲାକି ବଡ଼ ଅଫିସର ଅଟନ୍ତି। ତ ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଏକ ଶକ୍ତିଶାଳୀ କରିବା ପଛରେ ତାଙ୍କର ମୁଖ୍ୟ ଭୂମିକା ଥିଲା। Through the early 18th century, 18th century ସମୟରେ, ଅର୍ଥାତ୍ 1701ରୁ 1800, ଯାହାକୁ କୁହାହେଉଛି 18th century. 18th ସେଞ୍ଚୁରୀର ଇୟର୍ଲି, ଇୟର୍ଲିର ଅର୍ଥ ହେଉଛି ଆରମ୍ଭରେ, ଅର୍ଥାତ୍ 1701ରୁ 1730, ଏଇ ଟାଇମ୍ କଥା କୁହାଯାଇଛି। ତ through the early 18th century, the conflict between the company and the Nawabs of Bengal intensified. 1730 ମାନେ ପ୍ରଥମ 17 18 ସେଞ୍ଚୁରୀର ଟାଇମ୍ ପିରିୟଡ଼ରେ ବେଙ୍ଗଲର ନବାବ ପ୍ଲସ୍ ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କ ଭିତରେ ଯେଉଁ ଶତ୍ରୁତା ଥିଲା, ସେ ଶତ୍ରୁତାଟା ବହୁତ ଇଣ୍ଟେନ୍ସିଫାଇଡ଼ ହେଇଗଲା। ଓକେ, ତ ଗୋଟେ କନଫ୍ଲିକ୍ଟ ଅର୍ଥ ହେଉଛି ଝଗଡ଼ା। ତ 18 ସେଞ୍ଚୁରୀର ପ୍ରଥମାର୍ଦ୍ଧରେ ବେଙ୍ଗଲ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଯେଉଁ କନଫ୍ଲିକ୍ଟ ଥିଲା ବା ଯେଉଁ ବିରୋଧାତ୍ମକ ଭାବନା ଥିଲା, ତା ବହୁତ ଇଣ୍ଟେନ୍ସିଫାଇଡ଼ ହେଇଗଲା। ଇଣ୍ଟେନ୍ସିଫାଇଡ଼ ହେବାର ଅର୍ଥ ହେଉଛି ତୀବ୍ରତର ହେବା। After the death of Aurangzeb, ଯେତେବେଳେ 1707 ମସିହାରେ ଔରଙ୍ଗଜେବଙ୍କର ମୃତ୍ୟୁ ଘଟିଲା, ତ ସେ ସମୟରେ କ'ଣ ହେଇଥିଲା ନା ସମସ୍ତ ସୁବାର ସୁବାଦାରମାନେ କହିଲେ ଯେ ଆମେ ଗୋଟେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଅଟୁ, ଆମେ ମୋଗଲମାନଙ୍କ ଅଣ୍ଡରରେ ଆସୁନାହୁଁ। ତ ଏ ପ୍ରକାର ସିଚୁଏସନ୍ ବେଙ୍ଗଲ ସହିତ ବି ହେଇଥିଲା। ଦ ବେଙ୍ଗଲ ନବାବ ଏସର୍ଟେଡ଼, ତ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ବେଙ୍ଗଲର ନବାବ ଯିଏ ଥିଲେ, ସେ ଏସର୍ଟେଡ଼ ଅର୍ଥାତ୍ ଘୋଷଣା କରିଦେଲେ ଯେ ସେମାନଙ୍କର ପାୱାର ହିଁ ଅଟୋନୋମି ଅଟେ, ଅର୍ଥାତ୍ ସେମାନେ ମୋଗଲ ଡାଇନାଷ୍ଟିଠାରୁ ମୁକ୍ତ ଅଟନ୍ତି। ତ ସେ ସମୟରେ ଅନ୍ୟ ରାଜ୍ୟର ରାଜାମାନେ ଯେଉଁ ପ୍ରକାର ଘୋଷଣା କରିଥିଲେ, ବେଙ୍ଗଲ ନବାବ ମଧ୍ୟ ସେହିପରି ଭାବରେ ଘୋଷଣା କଲେ। ତ ସେ ସମୟରେ ରାଜା କିଏ ଥିଲେ? ମୁର୍ଶିଦ କୁଲି ଖାଁ ଥିଲେ। ଓକେ, ତ ମୁର୍ଶିଦ କୁଲି ଖାଁଙ୍କ ପରେ ବେଙ୍ଗଲର ରାଜା କିଏ ହେଲେ? ଆଲିବର୍ଦ୍ଦୀ ଖାଁ। ଓକେ, ତ ମୁର୍ଶିଦ କୁଲି ଖାଁ, ତାପରେ ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁଙ୍କ ପରେ କିଏ ରାଜା ହେଲେ? ସିରାଜ ଉଦୌଲା। ତ ସିରାଜ ଉଦୌଲା ବେଙ୍ଗଲର ନବାବ ହେଲେ। ଏଇ ଯେଉଁ ସେ ମୁର୍ଶିଦ କୁଲି ଖାଁ ହଉ କିମ୍ବା ଆଲିବର୍ଦ୍ଦୀ ଖାଁ ହୁଅନ୍ତୁ କିମ୍ବା ସିରାଜ ଉଦୌଲା ହୁଅନ୍ତୁ, ଏମାନେ ଗୋଟେ ଗୋଟେ ବହୁତ ଷ୍ଟ୍ରଙ୍ଗ ରୁଲର ଥିଲେ, ଏକ ଶକ୍ତିଶାଳୀ ରାଜା ଥିଲେ। ସେମାନେ ମନା କରିଦେଲେ, ଏଇ ଯେଉଁ ତିନି ଜଣ ଶକ୍ତିଶାଳୀ ରାଜା ମନା କରିଦେଲେ to grant the company concession, ଯେ କମ୍ପାନୀକୁ ସେମାନେ କୌଣସି ପ୍ରକାର କନସେସନ୍ ଦେବେ ନାହିଁ ବୋଲି ମନା କରିଦେଲେ। କନସେସନ୍ର ଅର୍ଥ ହେଉଛି ସୁବିଧା। ଓକେ, କନସେସନ୍ର ଅର୍ଥ କ'ଣ? ସୁବିଧା। ତ କୌଣସି ସୁବିଧା ସୁଯୋଗ ଦେବା ପାଇଁ ସେମାନେ କମ୍ପାନୀ ବାଲାକୁ ମନା କରିଦେଲେ। ଓକେ, ତା ସହିତ କମ୍ପାନୀ ବାଲାକୁ ଡିମାଣ୍ଡ ରଖିଲେ ବା ଆଦେଶ ଦେଲେ ଯେ କମ୍ପାନୀ ବାଲାକୁ ବହୁ ସଂଖ୍ୟକ ରେଭିନ୍ୟୁ ବା ବହୁ ସଂଖ୍ୟକ ଟ୍ରିବ୍ୟୁଟ୍ ଦେବାକୁ ପଡ଼ିବ, ଯଦି ସେମାନେ ଭାରତରେ ବେପାର କରିବାକୁ ଚାହୁଁ ବା ବେଙ୍ଗଲରେ ଯଦି ବେପାର କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ବହୁତ ସାରା ଟ୍ରିବ୍ୟୁଟ୍, ଟ୍ରିବ୍ୟୁଟ୍ର ଅର୍ଥ ବି ସେ ଟ୍ୟାକ୍ସ ଏକା ଅଟେ, ତ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତା ସହିତ denied it any right to mint coins. Coin ଅର୍ଥ କ'ଣ? ମୁଦ୍ରା। ମିଣ୍ଟର ଅର୍ଥ ହେଉଛି ପ୍ରଚଳନ କରିବା। ତ ଇଂରେଜମାନେ କ'ଣ କରୁଥିଲେ ନା ତାଙ୍କ ନିଜ ଦେଶର ମୁଦ୍ରାକୁ ପ୍ରଚଳନ କରିବା ପାଇଁ ଚେଷ୍ଟା କରୁଥିଲେ। ଓକେ, ତ ଏଇ ଜିନିଷଟାକୁ ମଧ୍ୟ ବେଙ୍ଗଲର ନବାବ ମନା କରିଦେଲେ, କହିଲେ ଯେ ତୁମେ ଆମ ଏରିଆରେ କରିପାରିବ ନାହିଁ। ଏବଂ stopped it from extending its fortification. ତା ସହିତ ଇଂରେଜମାନେ ଯେଉଁ ବହୁତ ସାରା ଯେଉଁ ଫୋର୍ଟ ବା ବହୁତ ସାରା ଯେଉଁ ଦୁର୍ଗ ତିଆରି କରୁଥିଲେ, ସେ ଦୁର୍ଗ ତିଆରି କରିବାକୁ ମଧ୍ୟ ମନା କରିଦେଲେ। ତା ସହିତ କମ୍ପାନୀ ବାଲାଙ୍କୁ ଏକ୍ୟୁଜ୍ କଲେ। ଏକ୍ୟୁଜ୍ କରିବାର ଅର୍ଥ ହେଉଛି ଅପରାଧୀ ରୂପେ ଘୋଷଣା କରିବା। ତ କମ୍ପାନୀ ବାଲାଙ୍କୁ ଏକ୍ୟୁଜ୍ କଲେ ନବାବମାନେ ଯେ ସେମାନେ ଡିସେଣ୍ଟ କରୁଛନ୍ତି। ଡିସେଣ୍ଟର ଅର୍ଥ ହେଉଛି ସେମାନେ ମାନେ ବେଙ୍ଗଲ ଏରିଆରେ ଖରାପ ସିଚୁଏସନ୍ ସୃଷ୍ଟି କରୁଛନ୍ତି ବା ବେଙ୍ଗଲ ଏରିଆର ଲୋକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରୁଛନ୍ତି, ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦାୟୀ ଅଟେ। ଦେ କ୍ଲେମ୍ that, ତା ସହିତ ବେଙ୍ଗଲ ନବାବ କ୍ଲେମ୍ କଲେ ବା ଦାବି କଲେ ଯେ company was depriving the Bengal government of huge amount of revenue, ଯେ କମ୍ପାନୀ ବାଲା ବାକି ଅଛି ବେଙ୍ଗଲ ଗଭର୍ଣ୍ଣମେଣ୍ଟର ବହୁତ ସାରା, ଅର୍ଥାତ ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ସାରା ପେମେଣ୍ଟ ବେଙ୍ଗଲର ଯେଉଁ ନବାବ ଥିଲେ ବା ରାଜା ଥିଲେ ତାଙ୍କୁ ଦେଇନି, ସେ ବହୁତ ବାକି ଅଛି। ତା ସହିତ ନବାବଙ୍କୁ ଅଣ୍ଡରମାଇନିଂ କରୁଛି। ଅଣ୍ଡରମାଇନିଂ କରିବାର ଅର୍ଥ ହେଉଛି ତାଙ୍କୁ ସମ୍ମାନ ନ ଦେବା। ତ ବେଙ୍ଗଲର ନବାବକୁ ସମ୍ମାନ ଦେଉନାହିଁ ବୋଲି ବେଙ୍ଗଲର ନବାବ ଏ ପ୍ରକାର କମ୍ପ୍ଲେନ୍ କଲେ। It was refusing to pay tax. ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ ଟ୍ୟାକ୍ସ ଦେଉନାହିଁ ବୋଲି ମଧ୍ୟ କହିଲେ ଏବଂ ରାଜାଙ୍କୁ ବହୁତ ସାରା ଡିସରେସ୍ପେକ୍ଟଫୁଲ୍ ଲେଟର୍ ଲେଖୁଛି ବୋଲି ମଧ୍ୟ କହିଲେ। Okay, and trying to humiliate the Nawabs and his official. ତା ସହିତ ରାଜା ଏବଂ ରାଜାଙ୍କର ଅଫିସରମାନଙ୍କୁ ହ୍ୟୁମିଲେଟ୍ କରିବାର ଅର୍ଥ ହେଉଛି, ତ ହ୍ୟୁମିଲେଟ୍ କରିବାର ଅର୍ଥ ହେଉଛି ଅବମାନନା କରିବା ବା ରେସ୍ପେକ୍ଟ ନ ଦେଖାଇବା। ତ ଏ ପ୍ରକାର ବହୁତ ଗୁଡ଼ିଏ ଅପରାଧମୂଳକ ଅଭିଯୋଗ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଥୋପିଲେ ବେଙ୍ଗଲର ନବାବ। The company on its part, ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କହିଲା ତା ତରଫରୁ? ତା ତରଫରୁ ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲେ ଯେ ତାଙ୍କ ଅଫିସରମାନଙ୍କ ଉପରେ ଅନଜଷ୍ଟିସ୍ ହେଉଛି ବା ଅନ୍ୟାୟ ହେଉଛି। ତ ବେଙ୍ଗଲର ନବାବ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଫିସରମାନଙ୍କ ଉପରେ ଅନ୍ୟାୟ କରୁଛନ୍ତି ବୋଲି ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲା। ତା ସହିତ ଆହୁରି କହିଲା ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ରଇନିଂ ହେଇଯାଉଛି। ରଇନିଂର ଅର୍ଥ ହେଉଛି ଦରିଦ୍ର ହେଇଯିବା। ଓକେ, ତ ବେଙ୍ଗଲର ନବାବ ଯେଉଁ ପ୍ରକାର ନିୟମ ବାହାର କରୁଛନ୍ତି, ସେ ନିୟମକୁ ଯଦି ମାନିବେ ଇଷ୍ଟ ଇଣ୍ଡିଆ କମ୍ପାନୀ, ତେବେ ତାଙ୍କର ଅବସ୍ଥା ବହୁତ ଖରାପ ହେଇଯିବ, ସେମାନେ ବହୁତ ଦରିଦ୍ର ଅବସ୍ଥାକୁ ପଳେଇ ଆସିବେ। ଆଉ ଟ୍ରେଡ୍ could B ଫ୍ଲରିସ୍, ତାଙ୍କର ବେପାର ସେତେବେଳେ ହିଁ ଟିକେ ଭଲ ହେଇପାରିବ। ଫ୍ଲରିସ୍ ହେଇପାରିବାର ଅର୍ଥ ହେଉଛି ବୃଦ୍ଧି ପାଇବା ବା ଉନ୍ନତି ହେବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲା ଯେ ତାଙ୍କର ବେପାର ସେତେବେଳେ ହିଁ ଟିକେ ଡେଭଲପ୍ ହେଇପାରିବ, ଉନ୍ନତି ହେଇପାରିବ, ଯଦି ସେମାନଙ୍କୁ duty, if the duties were removed, ତାଙ୍କ ଉପରେ ଯେଉଁ ଡ୍ୟୁଟି ବା ଯେଉଁ ଟ୍ୟାକ୍ସ ଲଦି ଦିଆଯାଉଛି, ସେ ଟ୍ୟାକ୍ସକୁ ଯଦି ରିମୁଭ୍ କରାଯିବ, ତେବେ ସେମାନଙ୍କୁ କିଛି ପ୍ରଫିଟ୍ ହେଇପାରିବ ବୋଲି ସେମାନେ ଦାବି କଲେ। It was also convinced that to expand trade it had to enlarge its settlement by of villages and rebuild its forts. ଏହା ମଧ୍ୟ ଆହୁରି କନଭିନ୍ସ କରାଗଲା ଯେ ସେମାନେ ସେମାନଙ୍କର ବେପାରକୁ ଯଦି ବୃଦ୍ଧି କରିବାକୁ ଅଛି, ତେବେ ସେମାନଙ୍କୁ ବହୁତ ସାରା ସେଟଲମେଣ୍ଟ କରିବାକୁ ପଡ଼ିବ। ସେଟଲମେଣ୍ଟର ଅର୍ଥ ହେଉଛି ତାଙ୍କେ ରହିଲା ଭଳିଆ କିଛି ଜାଗା ଚୁଜ୍ କରିବାକୁ ପଡ଼ିବ। ତା ସହିତ ତାଙ୍କୁ ବହୁତ ଗୁଡ଼ିଏ ଗାଁ ବି ନିଜ ଅଧୀନରେ ରଖିବାକୁ ପଡ଼ିବ, ବହୁତ ଗୁଡ଼ିଏ ଫୋର୍ଟ ମଧ୍ୟ ତିଆରି କରିବାକୁ ପଡ଼ିବ ବୋଲି ଇଷ୍ଟ ଇଣ୍ଡିଆ କମ୍ପାନୀ ଚିନ୍ତା କଲେ। ତ ଏଇ ପ୍ରକାର ବେଙ୍ଗଲର ନବାବ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ବହୁତ ସାରା କନଫ୍ଲିକ୍ଟ ହେଲା। Okay, the conflicts led to confrontation and finally culminated in the famous Battle of Plassey. ତ ଏହିପରି ଭାବରେ ବେଙ୍ଗଲର ନବାବ ଆଉ କମ୍ପାନୀ ବାଲା ଭିତରେ ଯେଉଁ କନଫ୍ଲିକ୍ଟ ହେଲା, ଯେଉଁ ଝଗଡ଼ା ହେଲା, ଏ ଝଗଡ଼ାଟା ପରବର୍ତ୍ତୀ କ୍ରମେ ଏକ ବ୍ୟାଟେଲ୍ କରାଇଲା ବା ଏକ ପ୍ରକାର ଯୁଦ୍ଧ କରାଇଥିଲା, ଯାହା ନାଁ ହେଉଛି ବ୍ୟାଟେଲ୍ ଅଫ୍ ପଲାସି। ଓକେ, ତ ଯାହାକୁ ପଲାସି ଯୁଦ୍ଧ ବା ବ୍ୟାଟେଲ୍ ଅଫ୍ ପଲାସି ବୋଲି କୁହାଯାଏ। ଦେଖ, ବର୍ତ୍ତମାନ ଦେଖିବା ଆମେ ଦ ବ୍ୟାଟେଲ୍ ଅଫ୍ ପଲାସି। ତ ବଢ଼ିଆ ମଜାଦାର ଜିନିଷ ଅଟେ। ତ ବେଙ୍ଗଲର ନବାବ ଯେଉଁ ଆଲିବର୍ଦ୍ଦୀ ଖାନ ଥିଲେ, ଓକେ, କସମ ଅଲି ଖାନ ଥିଲେ, ତାପରେ ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁ ଯେତେବେଳେ ମରିଗଲେ, ତାପରେ 1756 ମସିହାରେ ସିରାଜଉଦ୍ଦୌଲା ବେଙ୍ଗଲର ନବାବ ହେଲେ। ଯେତେବେଳେ ସିରାଜଉଦ୍ଦୌଲା ନବାବ ହେଲେ, କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ବହୁତ ଚିନ୍ତିତ ହେଇଗଲା। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଚିନ୍ତିତ ହେଲା? କାହିଁକିନା ଇଷ୍ଟ ଇଣ୍ଡିଆ କମ୍ପାନୀ ଚାହୁଁଥିଲା ଯେ ବେଙ୍ଗଲ ନବାବ କିଏ ହଉ ନା ଏ ପ୍ରକାର ଏକ ବ୍ୟକ୍ତି ହଉ ଯିଏକି ପପିଟ୍ ଥିବ। ପପିଟ୍ର ଅର୍ଥ କ'ଣ? ପପିଟ୍ର ଅର୍ଥ ହେଉଛି ଇଂରେଜମାନଙ୍କ କଥା ସବୁବେଳେ ମାନୁଥିବ, ତ ସେ ପ୍ରକାର ଲୋକକୁ ଆମେ ପପିଟ୍ ହେଲେ କହିପାରିବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଚାହୁଁଥିଲା ଯେ ପପିଟ୍ ଟାଇପ୍ର କିଛି ବ୍ୟକ୍ତି ଯଦି ବେଙ୍ଗଲର ରାଜା ହୁଏ, ତ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେ ବହୁତ ସାରା ବେନିଫିଟ୍ ଦେଇପାରିବ, କିନ୍ତୁ ତାହା ହେଇପାରିଲା ନାହିଁ। ଓକେ, ସୋ ଇଟ୍ ଟ୍ରାଏଡ୍, ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଚେଷ୍ଟା କଲା, ଥୋ ୱିଥାଉଟ୍ ସକ୍ସେସ୍, ଯଦିଓ ସେଥିରେ ପ୍ରଥମେ ସଫଳତା ପାଇପାରୁନଥିଲା। ଓକେ, ତ ସିରାଜଉଦ୍ଦୌଲାର ଯେତିକି ଶତ୍ରୁ ଥିଲେ, ରାଇଭାଲ୍ସ ସହିତ ଶତ୍ରୁ, ତ ସିରାଜଉଦ୍ଦୌଲାର ଯେତିକି ଶତ୍ରୁ ଥିଲେ, ଯେଉଁମାନେ ବି କି ଚାହୁଁଥିଲେ ସିରାଜଉଦ୍ଦୌଲା ରାଜା ନ ହେଇକିରି ସେମାନେ ରାଜା ହୁଅନ୍ତୁ ବୋଲି, ତ ସେଇ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତ ମିଶାଇଲା। And infuriated Siraj-ud-Daulah asked the company to stop. ଏହିପରି ଭାବରେ ରାଗି ଯାଇଥିବା ସିରାଜଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କହିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ବନ୍ଦ କରିଦେଉ। କ'ଣ ବନ୍ଦ କରିଦେଉ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଗରୁ କ'ଣ କରୁଥିଲା ନା ବେଙ୍ଗଲର ଯେଉଁ ପଲିଟିକାଲ ଆଫେୟାର୍ସ ଥିଲା, ଯେଉଁ ରାଜନୈତିକ ବାତାବରଣ ବେଙ୍ଗଲରେ ଥିଲା, ସେ ରାଜନୈତିକ ବାତାବରଣରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେହେତୁ ମୁଣ୍ଡ ପୁରାଇବାର ବା ହସ୍ତକ୍ଷେପ କରିବାର, ଓକେ, ତ ମେଡଲିଂର ଅର୍ଥ ହେଉଛି ହସ୍ତକ୍ଷେପ କରିବା ବା ଇଣ୍ଟରଫେୟାର କରିବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବେଙ୍ଗଲର ରାଜନୀତିରେ ଯେଉଁ ପ୍ରକାର ଯେଉଁ ମୁଣ୍ଡ ପୁରଉଥିଲା, ସେଇଟା ନ କରୁ ବୋଲି ସିରାଜଉଦ୍ଦୌଲା କମ୍ପାନୀ ବାଲାକୁ କହିଲେ। ଓକେ, ତା ସହିତ କହିଲେ ଯେ ସେ ତାର ଯେତିକି ଫୋର୍ଟିଫିକେସନ୍ କରୁଛି ବା ଯେତିକି ଦୁର୍ଗ ତିଆରି କରୁଛି, ତାକୁ ବି ବନ୍ଦ କରିଦେଉ। ତା ସହିତ ବଳକା ଯାହାର ଯେଉଁ ରେଭିନ୍ୟୁ ଅଛି ବା ଯେଉଁ ଟ୍ୟାକ୍ସ ଅଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଦେବାକୁ, ତାହା ଯଥାଶୀଘ୍ର ଦେଉ। ତ ଏଥିରେ ଗୋଟେ ଜିନିଷ ସିରାଜଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ସେ କ'ଣ କ'ଣ କହିଲେ ଯେ ରାଜନୀତିରେ ମୁଣ୍ଡ ନ ପୁରଉ, ଯାହା ଫୋର୍ଟିଫିକେସନ୍ ତାକୁ ବନ୍ଦ କରୁ, ଆଉ ଯାହା ରେଭିନ୍ୟୁ ଦେବାକୁ ବାକି ଅଛି ତାହା ଯଥାଶୀଘ୍ର ଦେଉ। ତ ଏଇ ପ୍ରକାର ଆଦେଶ ଦେଲେ ସିରାଜଉଦ୍ଦୌଲା। ଏହାପରେ ସିରାଜଉଦ୍ଦୌଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ କିଛି ବାର୍ତ୍ତାଳାପ ହେଇଛି, କିଛି ଆଲୋଚନା କରିଛନ୍ତି, କିଛି ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ନେଗୋସିଏସନ୍ର ଅର୍ଥ ହେଉଛି ମାନେ ଏକ ପ୍ରକାର ସିଚୁଏସନ୍ ଯେଉଁଥିରେ କି ଉଭୟ ପଟର, ଉଭୟ ଦଳର ଲୋକ ସନ୍ତୁଷ୍ଟ ହୋଇଯିବେ। ଓକେ, ତ ସେ ତାହାକୁ ନେଗୋସିଏସନ୍ ବୋଲି କୁହାଯାଏ। ତ ଉଭୟ ପାର୍ଟି, ନବାବ ପାର୍ଟି ପ୍ଲସ୍ ମାନେ ସିରାଜଉଦ୍ଦୌଲା ପ୍ଲସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ତ ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ମାତ୍ର ସରି, କୌଣସି ପ୍ରକାର ନେଗୋସିଏସନ୍ ହେଇପାରି ନାହିଁ। ତ ଏହାପରେ ସିରାଜଉଦ୍ଦୌଲା, ନବାବର ଅର୍ଥ ହେଉଛି ସିରାଜଉଦ୍ଦୌଲା, ମାର୍ଚ୍ଚ ଅର୍ଥ ଆଗଭର ହେଲେ ପ୍ରାୟ 30,000 ସୈନ୍ୟକୁ ଧରି କୁଆଡ଼େ ନା ଇଂଲିଶ ଫ୍ୟାକ୍ଟ୍ରି ଏଟ୍ କାସିମ ବଜାର। ତ ପଶ୍ଚିମବଙ୍ଗରେ ଗୋଟେ କାସିମ ବଜାର ବୋଲି ଗୋଟେ ଜାଗା ଅଛି, ଯେଉଁଠାରେ କି ଇଷ୍ଟ ଇଣ୍ଡିଆ କମ୍ପାନୀର ଫ୍ୟାକ୍ଟ୍ରି ଥିଲା। ତ ସେ ଫ୍ୟାକ୍ଟ୍ରି ଆଡ଼କୁ ସିରାଜଉଦ୍ଦୌଲା 30,000 ସୈନିକ ଧରିକିରି ଗଲେ। କ'ଣ ପାଇଁ ଗଲେ ନା ଇଂରାଜୀ ଇଷ୍ଟ ଇଣ୍ଡିଆ କମ୍ପାନୀର ସେ ଯେଉଁ ଅଫିସକୁ ବନ୍ଦ, ଫ୍ୟାକ୍ଟ୍ରିକୁ ବନ୍ଦ କରିବେ ଆଉ ସେଠାରେ ଯେଉଁ ଅଫିସର ମାନେ ଅଛନ୍ତି ବା ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କ ଦେଇକି କ୍ୟାପଚର କରିବେ ବା ବାନ୍ଧିଦେବେ। ତା ସହିତ ଯେତିକି ୱେର୍ ହାଉସ୍ ଅଛି ତାକୁ ଲକ୍ କରିଦେବେ। ତା ସହିତ ଯେଉଁ ଇଂଲିଶ ମ୍ୟାନ୍ ପାଖରେ ଯେଉଁ ଯେତିକି ଆର୍ମ ଅଛି, ଯେତିକି ହାତ ହତିଆର, ଯେତିକି ବନ୍ଧୁକ, ଗୁଳି ବନ୍ଧୁକ ଅଛି, ସେଗୁଡ଼ିକୁ ଛଡ଼େଇ ନେବେ। ତା ସହିତ ଇଂରେଜମାନଙ୍କର ଯେଉଁ ଜାହାଜ ଅଛି ତାକୁ ମଧ୍ୟ ବ୍ଲକ୍ କରିଦେବେ। ତ ଏତିକି କରିବା ପାଇଁ ସେ 30,000 ସୈନ୍ୟମାନଙ୍କୁ ଧରିକି ଗଲେ ଆଉ ଏଗୁଡ଼ିକ ମଧ୍ୟ ଆକ୍ଚୁଆଲି କଲେ ମଧ୍ୟ। କ'ଣ କ'ଣ କଲେ ନା ଅଫିସରମାନଙ୍କୁ ବନ୍ଦୀ କଲେ, ତାଙ୍କଠାରୁ ଯେତିକି ଆର୍ମ ଅଛି ସେଗୁଡ଼ିକୁ ଛଡ଼େଇ ଆଣିଲେ, ତାଙ୍କର ୱେର୍ ହାଉସ୍କୁ ମଧ୍ୟ ଲକ୍ କରିଦେଲେ, ଯେଉଁଥିରେ କି ବହୁତ ସାରା ସାମଗ୍ରୀ ଷ୍ଟୋର୍ ହେଇକି ରହୁଥିଲା। ଓକେ, ତା ସହିତ ଜାହାଜ ଗୁଡ଼ିକୁ ମଧ୍ୟ ବ୍ଲକ୍ କରିଦେଲେ, ଯାହାଦ୍ୱାରା ଜାହାଜ ଗୁଡ଼ିକ ଆସିପାରିବ ନାହିଁ। ଏଇଟା ସବୁ କେଉଁଠି ହେଲା ନା କାସିମ ବଜାର ହେଲା। ତାପରେ ସିରାଜଉଦ୍ଦୌଲା ନିଜର ସୈନ୍ୟମାନଙ୍କୁ ଧରିକି କୁଆଡ଼େ ଗଲେ ନା କୋଲକାତା ଆଡ଼େ ଗଲେ, ଯେଉଁ କୋଲକାତାରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ଫର୍ଟ ବା ନିଜର ଦୁର୍ଗ ତିଆରି କରିଥିଲା। ତ ତାକୁ ମଧ୍ୟ କଭର କରିବା ପାଇଁ ଗଲେ। ତ ଏଇ ଭିତରେ ଏ ପ୍ରକାର ଖବର କେଉଁଠି ପହଞ୍ଚି ଯାଇଛି ନା ମାଦ୍ରାସରେ ଥିବା ଇଂରେଜ ଅଫିସରମାନଙ୍କ ପାଖରେ ପହଞ୍ଚି ଯାଇଛି। ତ ସାଙ୍ଗେ ସାଙ୍ଗେ ଇଂରେଜ ଅଫିସର ମାଦ୍ରାସରେ ରହିଥିବା ରବର୍ଟ କ୍ଲାଇଭଙ୍କୁ ଇନଫର୍ମ କଲେ ଯେ ସେ ଯଥାଶୀଘ୍ର କୋଲକାତା ଯାଇକରି ଏଇ ସିଚୁଏସନକୁ ହ୍ୟାଣ୍ଡେଲ୍ କରନ୍ତୁ। ଓକେ, ତ ସେ କିଛି ନାଭାଲ ଫ୍ଲିଟ୍ସ ଅର୍ଥାତ୍ ଜଳ ଜାହାଜର ସୈନ୍ୟବାହିନୀକୁ ଧରିକି ଗଲେ। କେଉଁଠି ଗଲେ ନା କୋଲକାତା ଆସିଲେ। ଆସିଲା ପରେ ନୱାବଙ୍କ ସହିତ ନେଗୋସିଏଟ୍ କରିବା ପାଇଁ ଚେଷ୍ଟା କଲେ, ଅର୍ଥାତ୍ ଏକ ପ୍ରକାର ବାତାବରଣ ବା ଏକ ପ୍ରକାର ସିଚୁଏସନ୍ ଯେଉଁଥିରେ ଉଭୟ ଦଳ ରାଜି ହେଇଯିବେ। କିନ୍ତୁ ତାହା ହେଇପାରିଲା ନାହିଁ। ତ 1757 ମସିହା ପରେ ରବର୍ଟ କ୍ଲାଇଭ୍ ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଲିଡ଼୍ କରୁଥିଲେ, ତ ତାଙ୍କର ପ୍ଲସ୍ ସିରାଜଉଦ୍ଦୌଲାଙ୍କ ଭିତରେ ଏକ ଯୁଦ୍ଧ ହୋଇଥିଲା 1757 ମସିହାରେ। ତ ବେଙ୍ଗଲର ପଲାସି ନାମକ ଏକ ଜାଗାରେ ଯୁଦ୍ଧ ହୋଇଥିଲା, ଯାହାକୁ ବ୍ୟାଟଲ୍ ଅଫ୍ ପଲାସି ବୋଲି କୁହାଯାଏ। ତ ସେଇ ଯୁଦ୍ଧରେ କ'ଣ ହେଲା? କିଏ ହାରିଲେ ନା ସିରାଜଉଦ୍ଦୌଲା ହାରିଗଲେ। ଆଉ ଜିତିଲେ କିଏ? ରବର୍ଟ କ୍ଲାଇଭ୍ ଜିତିଲେ। ରବର୍ଟ କ୍ଲାଇଭ୍ ଜିତିବାର ପଛରେ ଗୋଟେ ରିଜନ୍ ଥିଲା ଯେ ସିରାଜଉଦ୍ଦୌଲାଙ୍କର ରାଜଦରବାରରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ମୀର ଜାଫର, ଯିଏକି ସିରାଜଉଦ୍ଦୌଲାଙ୍କ ମନ୍ତ୍ରୀ ଥିଲେ। ତ ମୀର ଜାଫର କ'ଣ କଲେ? ଭିତରେ ଧୋକା କରିଦେଇଛନ୍ତି। ତ ମୀର ଜାଫର ଯାଇକରି କାହା ସହିତ ମିଶି ଯାଇଛନ୍ତି? ଆମର ରବର୍ଟ କ୍ଲାଇଭଙ୍କ ସହିତ ମିଶି ଯାଇଛନ୍ତି। ଏବଂ ମୀର ଜାଫର ଯେତେବେଳେ ଯୁଦ୍ଧ ମାନେ ବ୍ୟାଟଲ୍ ଫିଲ୍ଡରେ ଅଛନ୍ତି ଲଢ଼େଇ କରିବା ପାଇଁ ସିରାଜଉଦ୍ଦୌଲାଙ୍କ ତରଫରୁ, ମାତ୍ର ସେ ପ୍ରକୃତରେ କୌଣସି ଲଢ଼େଇ କଲେ ନାହିଁ। ତ ଏଠାରେ ମୀର ଜାଫର କ'ଣ କଲେ ନା ସିରାଜଉଦ୍ଦୌଲାଙ୍କୁ ଧୋକା ଦେଇଦେଲେ, ଯାହାଫଳରେ ସିରାଜଉଦ୍ଦୌଲା ବାଧ୍ୟ ହେଲେ ଯୁଦ୍ଧରେ ହାରିବା ପାଇଁ। ତ ୱାନ୍ ଅଫ୍ ସିରାଜଉଦ୍ଦୌଲା's କମାଣ୍ଡର, ତ ମୀର ଜାଫର ହେଉଛନ୍ତି ସିରାଜଉଦ୍ଦୌଲାଙ୍କର ଗୋଟେ କମାଣ୍ଡର ଥିଲେ, ଯିଏକି ନେଭର ଫାଇଟ୍ ଦ ବ୍ୟାଟଲ୍, ଯିଏକି ଯୁଦ୍ଧ ଫିଲ୍ଡରେ ଲଢ଼ିଲେ ନାହିଁ। ତ Robert Clive had managed to secure his support by promising to make him Nawab. ଆଚ୍ଛା, ଏ ଭିତରେ ମୀର ଜାଫର କ'ଣ ପାଇଁ ନୱାବଙ୍କ ସହିତ, ଯେଉଁ ଆମର ରବର୍ଟ କ୍ଲାଇଭଙ୍କ ସହିତ ମିଶିଲେ ବା ହାତ ମିଶାଇଲେ? ହାତ ମିଶାଇବା ପଛରେ ବି ରିଜନ୍ ଥିଲା। ରବର୍ଟ କ୍ଲାଇଭ୍ କହିଥିଲେ ଯେ ଯଦି ମୀର ଜାଫର ଯୁଦ୍ଧ ଫିଲ୍ଡରେ ଯଦି ତାଙ୍କର ରାଜାଙ୍କୁ ସହଯୋଗ ନ କରନ୍ତି ଆଉ କ୍ଲାଇଭଙ୍କୁ ଯଦି ସହଯୋଗ କରନ୍ତି, ତେବେ ସିରାଜଉଦ୍ଦୌଲାଙ୍କ ପରେ ମୀର ଜାଫରଙ୍କୁ ରାଜା କରିଦିଆଯିବ। ତ ଏହାର ଫଳସ୍ୱରୂପ ମୀର ଜାଫରଙ୍କୁ ସତରେ ସତରେ ବେଙ୍ଗଲର ନୱାବ ବି କରିଦିଆଗଲା। Okay, the Battle of Plassey become famous because it was the first major victory the company won in India. ତ ବ୍ୟାଟଲ୍ ଅଫ୍ ପଲାସି ଏକ ଫେମସ୍ ୱାର୍ ଅଟେ ବା ଫେମସ୍ ଏକ ବ୍ୟାଟଲ୍ ଫିଲ୍ଡ ଅଟେ, କାହିଁକିନା ଏଇ ବ୍ୟାଟଲ୍ ଅଫ୍ ପଲାସି ହେଉଛି ପ୍ରଥମ ଗୋଟେ ବ୍ୟାଟଲ୍ ଅଟେ ଯେଉଁଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ କୌଣସି ଭାରତୀୟ ରାଜାଙ୍କ ବିରୁଦ୍ଧରେ ଲଢ଼ିକିରି ଲଢ଼ିଛି ଆଉ ସିଏ ଜିତିଛି ମଧ୍ୟ। ଓକେ, ତ ଏଇଟା ହେଉଛି ଏକ ଇମ୍ପୋର୍ଟାଣ୍ଟ ୱାର୍ ଅଟେ, ଯେଉଁଟାକି 1757 ମସିହାରେ ହୋଇଥିଲା। ଓକେ, ତ ଏହି ପାର୍ଟକୁ ଆମେ ସ୍କିପ୍ କରିଦେବା, କିଛି ଆବଶ୍ୟକ ନାହିଁ। ଓକେ, ଦେଖ, After the defeat at Plassey, ତ ପଲାସି ନାମକ ସ୍ଥାନରେ ହାରିଲା ପରେ ସିରାଜଉଦ୍ଦୌଲାଙ୍କୁ କ'ଣ କରାହେଲା ନା ଏସାସିନେଟ୍ କରାହେଲା। ଏସାସିନେଟେଡ୍ ଅର୍ଥ ହେଉଛି ମାରିଦେବା। ଓକେ, ମାରିଦେବା। ତ ସିରାଜଉଦ୍ଦୌଲାଙ୍କୁ ମାରି ଦିଆଗଲା। ତାପରେ ମୀର ଜାଫରଙ୍କୁ ସେଟା ନବାବ କରିଦିଆଗଲା। The company was still unwilling to take over the responsibility of administration. ତ ମୀର ଜାଫର ଯେତେବେଳେ ବେଙ୍ଗଲର ରାଜା ହେଲେ, ବେଙ୍ଗଲର ରାଜା ହେଲା ପରେ ମଧ୍ୟ ସେ ଗୋଟେ ପପିଟ୍ ଭଳିଆ ରହିଲେ, ନାଇଁ କି, ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀର ସବୁ କଥା ମାନୁଥିବ। ତ ଏହିପରି ଭାବରେ ବେଙ୍ଗଲର ଆଡ଼ମିନିଷ୍ଟ୍ରେସନ୍ କାହା ହାତକୁ ପଳେଇ ଆସିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ପଳେଇ ଆସିଲା। Its a prime objective was the expansion of trade. ତ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେ ତା'ର ଟ୍ରେଡ୍କୁ କିପରି ବୃଦ୍ଧି କରିବ ଆଉ କିପରି ସେ ଅଧିକ ଟଙ୍କା ରୋଜଗାର କରିବ। If this could be done, ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜେ ଇଷ୍ଟ ଇଣ୍ଡିଆ କମ୍ପାନୀର କୌଣସି ଲୋକକୁ ଯଦି ବେଙ୍ଗଲର ନୱାବ ହିସାବରେ ଯଦି ନ ବସେଇକିରି ବି ଯଦି ସବୁକିଛି ହେଇପାରୁଛି, ତ ରାଜା ଭାବରେ ବସାଇବାର କିଛି ଆବଶ୍ୟକତା ନାହିଁ। କହିବାର ଅର୍ଥ ହେଲା ଯେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ସିରାଜଉଦ୍ଦୌଲାଙ୍କୁ ଯେତେବେଳେ ଯୁଦ୍ଧରେ ହରାଇଲା, ତ ସେ ଚାହିଁଥିଲେ ନିଜର କୌଣସି ବ୍ୟକ୍ତିଙ୍କୁ ମଧ୍ୟ ରାଜା ହିସାବରେ ବସାଇ ପାରିଥାନ୍ତା, କିନ୍ତୁ ସେ ସେପରି କଲା ନାହିଁ। କାହାକୁ ବସାଇଲା ନା ମୀର ଜାଫର, ଯିଏକି ଏକ ଭାରତୀୟ ଅଟେ, ତାଙ୍କୁ ହିଁ ବା ବେଙ୍ଗଲର ଏକ ସ୍ଥାୟୀ ବାସିନ୍ଦା ଅଟେ, ତାଙ୍କୁ ହିଁ ସେଠାର ରାଜା ହିସାବରେ ନିଯୁକ୍ତି କଲା। ତ କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯଦି ଭାରତୀୟ ଜଣଙ୍କ ରାଜାକୁ, ମାନେ ଭାରତୀୟ ଜଣଙ୍କୁ ଯଦି ରାଜା କରିକି ଯଦି ସବୁ ପ୍ରଫିଟ୍ ଗେଇନ୍ କରିହେଉଛି ବା ପ୍ରଫିଟ୍ ଯଦି ହାସଲ କରିହେଉଛି, ତେବେ ରାଜା ହେବାର କିଛି ଆବଶ୍ୟକତା ନାହିଁ। If this could be done, ଯଦି ଏହା ହେଇପାରୁଛି, ୱିଥାଉଟ୍ କନକ୍ୱେଷ୍ଟ, ଯଦି ଭାରତକୁ ଯଦି ବା ବେଙ୍ଗଲକୁ ଯଦି ସମ୍ପୂର୍ଣ୍ଣ ରୂପେ ଅକ୍ତିଆର ନ କରିକିରି, ସମ୍ପୂର୍ଣ୍ଣ ରୂପେ ଅକ୍ତିଆର ନ କରିକିରି ଅର୍ଥ ହେଉଛି ନିଜର କୌଣସି ବ୍ୟକ୍ତିଙ୍କୁ ରାଜ ପଦବୀରେ ନ ବସେଇକି ଯଦି ହେଇପାରୁଛି through the help of local ruler, okay, ତ ଭାରତକୁ ସମ୍ପୂର୍ଣ୍ଣ ରୂପେ ବେଙ୍ଗଲ, ଭାରତ ମିନ୍ସ ବେଙ୍ଗଲକୁ ଯଦି ସମ୍ପୂର୍ଣ୍ଣ ରୂପେ କନକ୍ୱେଷ୍ଟ ନ କରିକିରି କୌଣସି ସ୍ଥାନୀୟ ରାଜାଙ୍କ ଦ୍ୱାରା ଯଦି ନିଜର କାମ ହାସଲ ହେଇପାରୁଛି, ଓକେ, ତ ସେଇଟା କୌଣସି ଟେରିଟୋରିକୁ କନକ୍ୱେର କରିବାର କୌଣସି ଆବଶ୍ୟକତା ନାହିଁ। Soon the company discovered that this was rather difficult. କିନ୍ତୁ ପରବର୍ତ୍ତୀ କ୍ରମେ କମ୍ପାନୀ ବାଲାକୁ ବହୁତ ଡିଫିକଲ୍ଟ ହେଲା ମାନେ ମ୍ୟାନେଜ୍ କରିବାଟା। କାହିଁକି ନା ଯେଉଁ ନବାବମାନଙ୍କୁ ସେ ପପେଟ୍ ହିସାବରେ ନିଯୁକ୍ତି କରୁଥିବାର, ସେମାନେ ସବୁବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର କଥା ମାନିକିରି ଚଳିବାର ନାହିଁ। ସେମାନେ ବେଳେବେଳେ ନିଜର ମନମାନି ମଧ୍ୟ କରିବାର ବା କମ୍ପାନୀର ଇଚ୍ଛାକୁ ପୂରଣ କରିବାର ନାହିଁ। ତ ଏହାଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ବାଧ୍ୟ ହେଲା କିଛି ଅଲଗା ବାଟ ଆପଣେଇବା ପାଇଁ। ଆଚ୍ଛା, ଯେଉଁ ନବାବମାନଙ୍କୁ ସେ ପପେଟ୍ ହିସାବରେ ନିଯୁକ୍ତି କରୁଥିଲା, ସେମାନେ କ'ଣ ପାଇଁ ମାନୁନଥିଲେ? କାହିଁକି ନା ସେମାନଙ୍କର କିଛି ବି ସମ୍ମାନ ଥିଲା, ନାଇଁ କି? ଯେଉଁ ପପେଟ୍ ହିସାବରେ ଯେଉଁ ରାଜାମାନଙ୍କୁ ନିଯୁକ୍ତି କରାହେଇଥିଲା, ସେମାନଙ୍କର ନିଜ କିଛି ସ୍ୱାଧୀନତା ବି ଅଛି, ସେମାନଙ୍କର କିଛି ସମ୍ମାନ ମଧ୍ୟ ଅଛି, ନାଇଁ କି? ସେମାନେ ମଧ୍ୟ ଚାହୁଁଥିଲେ ଯେ ମୋତେ ପ୍ରଜାମାନେ ଏକ ଅଲଗା ଦୃଷ୍ଟିକୋଣରେ ଦେଖନ୍ତୁ ବୋଲି। ତ ସେଇ ଜିନିଷଟାକୁ ରେସପେକ୍ଟ ଦେବା ପାଇଁ ସେମାନେ ବାଧ୍ୟ ହେଉଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର କଥା ନ ମାନିବା ପାଇଁ। What could the company do? ତାହେଲେ କମ୍ପାନୀ ବାଲା କ'ଣ କରିବ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା କ'ଣ କରିବ? When Mir Jafar protested, ଏ ଭିତରେ କ'ଣ ହେଇଛି? ମୀର ଜାଫର ଯାହାକୁ ନିଯୁକ୍ତି କରାହେଇଥିଲା ସିରାଜଉଦ୍ଦୌଲାଙ୍କ ପରେ, ତ ସେ କ'ଣ ପ୍ରୋଟେଷ୍ଟ କରିବାକୁ ଲାଗିଲେ, ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀର କଥା ମାନିବାକୁ ଲାଗିଲେ ନାହିଁ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା କ'ଣ ହେଲା ନା ତାଙ୍କୁ ଡିପୋଜ୍ କରିଦେଲା। ଡିପୋଜ୍ କରିବାର ଅର୍ଥ ହେଉଛି ରାଜଗାଦିରୁ ବାହାର କରିଦେବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ମୀର ଜାଫରଙ୍କୁ ରାଜଗାଦିରୁ ବାହାର କରିଦେଲା ଏବଂ ମୀର କାସିମ, ତ ମୀର କାସିମକୁ ବେଙ୍ଗଲର ନବାବ କରିଦିଆଗଲା। ତାପରେ ମୀର କାସିମ ମଧ୍ୟ ଛାଡ଼ିବା ଲୋକ କି? ସେ ମଧ୍ୟ କମ୍ପ୍ଲେନ୍ କଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ। ତ ତାଙ୍କୁ ମଧ୍ୟ ମୀର କାସିମକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଲଢ଼େଇ କରିଛନ୍ତି। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ମୀର କାସିମଙ୍କ ଭିତରେ ଯେଉଁ ଲଢ଼େଇ ହେଇଛି, ତାକୁ ବ୍ୟାଟଲ୍ ଅଫ୍ ବକ୍ସର ବୋଲି କୁହାଯାଏ, ଯେଉଁଟାକି 1764 ମସିହାରେ ହୋଇଥିଲା। 1764 ମସିହାରେ କ'ଣ ହେଇଥିଲା? Battle of Buxar. ତ ମନେ ରଖ, ବ୍ୟାଟଲ୍ ଅଫ୍ ପଲାସି କେତେ ମସିହାରେ ହେଇଥିଲା? 1757। ଆଉ ବ୍ୟାଟଲ୍ ଅଫ୍ ବକ୍ସର 1764 ମସିହାରେ ହେଇଥିଲା। ତ 1757, 1764। ତ 1757 ଯେଉଁ ମସିହାରେ ଯେଉଁ ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା, ତାହା କାହା କାହା ଭିତରେ ହେଇଥିଲା ନା ସିରାଜଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭ୍, ଯିଏକି ବ୍ରିଟିଶ କମ୍ପାନୀ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଲଢ଼ିଥିଲେ। ଏବଂ 1764 ମସିହାରେ ଯେଉଁ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା, କାହା କାହା ଭିତରେ ହେଇଥିଲା? ମୀର କାସିମ। କାହା କାହା ଭିତରେ ଥିଲା? ମୀର କାସିମ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ। ଓକେ, ତ ମନେ ରଖ। ଆଉ ଏଥିରେ ଯେଉଁ ମୀର କାସିମ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଯେଉଁ ଲଢ଼େଇ ହେଇଥିଲା, ଏଥିରେ ମୀର କାସିମ ଏକଲା ନଥିଲେ, ମୀର କାସିମକୁ ଅନ୍ୟ କିଛି ରାଜା ମଧ୍ୟ ସାହାଯ୍ୟ କରିଥିଲେ। ଓକେ, ତ ଆମର ମୋଗଲ ସମ୍ରାଟ ସେ ସମୟରେ ଯିଏ ଥିଲେ, ସେ ମଧ୍ୟ ସାହାଯ୍ୟ କରିଥିଲେ। ତା ସହିତ ଅନ୍ୟାନ୍ୟ କିଛି ପଡ଼ୋଶୀ ରାଜା ମଧ୍ୟ ମୀର କାସିମକୁ ସାହାଯ୍ୟ କରିଥିଲେ। ତ ଦେଖ, ଏଠାରେ ମୀର କାସିମକୁ ସାହାଯ୍ୟ କରିବା ପାଇଁ ବହୁତ ରାଜା ଥିଲେ, କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକଲା ଥିଲା। ତ ଏକଲା ହେଇକରି ଏହି ତିନି ଚାରି ଜଣ ରାଜାଙ୍କୁ ସେ ହରେଇ ଦେଇଥିଲେ। ଓକେ, ତ ତାପରେ ଯେତେବେଳେ ମୀର କାସିମ ଯୁଦ୍ଧରେ ପରାସ୍ତ ହେଲେ, ମୀର କାସିମଙ୍କୁ ପୁନର୍ବାର ରାଜଗାଦିରୁ ବାହାର କରିକିରି ମୀର ଜାଫରଙ୍କୁ ପୁନର୍ବାର ଆଉଥରେ ରାଜା କରିଦିଆଗଲା ଏବଂ ମୀର ଜାଫରଙ୍କୁ ବାଧ୍ୟ କରାହେଲା ଯେ ସେ ପ୍ରତି ମାସରେ 5 ଲକ୍ଷ ଟଙ୍କା ଦେବେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। କ'ଣ ପାଇଁ ଦେବେ? ଯେହେତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଲଢ଼େଇ କରିବା ଦ୍ୱାରା, ମାନେ ଯେଉଁ ବ୍ୟାଟଲ୍ ଅଫ୍ ବକ୍ସରରେ ଲଢ଼େଇ କରିବା ଦ୍ୱାରା ତାକୁ ଯେଉଁ କ୍ଷତି ହୋଇଛି, ସେ କ୍ଷତିପୂରଣ ସ୍ୱରୂପ ପ୍ରତି ମାସରେ 5 ଲକ୍ଷ ଟଙ୍କା ଦେବେ। ତା ସହିତ but the company wanted more money to finance its wars. ତା ସହିତ କେବଳ 5 ଲକ୍ଷ ନୁହେଁ, ଏହା ସହିତ ମୋର ଆହୁରି ବହୁତ ଟଙ୍କା ଦେବା ପାଇଁ ମଧ୍ୟ ଦାବି କଲେ, ଯାହାଦ୍ୱାରା କି ଭାରତରେ ଯେତିକି ବେପାର କରିପାରୁଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ, ତା ସହିତ ଯେତିକି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ହେଉଛି, ସବୁଯାକ ବରାବର ହେଇପାରିବ। ସେଥିପାଇଁ it wanted more territory. ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକା ଆହୁରି ଟେରିଟୋରି ମାଗିଲା, ଅଧିକ ଜାଗା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ରହୁ ବୋଲି ମାଗିଲା। ତା ସହିତ ଅଧିକା ରେଭିନ୍ୟୁ ମଧ୍ୟ କଲେକ୍ଟ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଚେଷ୍ଟା କଲା। ତ ଦେଖ, ଏ ଭିତରେ ଯେଉଁ ରାଜାମାନେ ରେଭିନ୍ୟୁ କଲେକ୍ଟ କରୁଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ, ଏବେ ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜାଙ୍କର ରାଜ୍ୟଠାରୁ ଟ୍ୟାକ୍ସ କଲେକ୍ସନ୍ କରି ଆରମ୍ଭ କରିଦେଲା।
By the time Mir Jafar died, ଏ ଭିତରେ 1765 ମସିହା ଆସିଛି ଆଉ ମୀର ଜାଫର ଯିଏକି ମୃତ୍ୟୁବରଣ କରିଦେଇଛନ୍ତି। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ମୁଡ୍ ପୁରା ଚେଞ୍ଜ କରିଦେଲା। Okay, having failed to work with puppet Nawab. ତ ଆଗରୁ ମଧ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଜାଣିଥିଲେ ଯେ ଯେଉଁ ପପେଟ୍ ହିସାବରେ ଯେଉଁ ନବାବମାନଙ୍କୁ ନିଯୁକ୍ତି କରାହେଉଥିଲା, ସେମାନେ ବେଶୀ ଦିନ ପର୍ଯ୍ୟନ୍ତ ପପେଟ୍ ହେଇକି ରହୁନଥିଲେ। ତେଣୁ ଏଥର କ'ଣ କଲା? ରବର୍ଟ କ୍ଲାଇଭ୍ ଘୋଷଣା କଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରୁ ହିଁ ଜଣକୁ ବେଙ୍ଗଲ ନବାବ ହିସାବରେ ନିଯୁକ୍ତି କରାହେବ। ସେଥିପାଇଁ ସେ କହିଛନ୍ତି ଯେ "We must indeed become Nawabs ourself", ଅର୍ଥାৎ ଆମମାନଙ୍କ ଭିତରୁ ହିଁ ଜଣକୁ ନବାବ ହିସାବରେ ନିଯୁକ୍ତି କରାଯାଉ। ଏ କଥାରେ କିଏ କହିଥିଲେ? କହିଥିଲେ କିଏ ନା ରବର୍ଟ କ୍ଲାଇଭ୍, ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀର ଏକ ବଡ଼ ଅଫିସର ମାନେ ଅଟନ୍ତି। ତାପରେ 1765 ମସିହା ଆସିଛି। 1765 ମସିହାରେ, ହଁ, ଏଥିରେ ମୁଁ କହିଥିଲି 1764 ମସିହା ଯେଉଁ ବେଟଲ୍ ଅଫ୍ ବକ୍ସରରେ ମୀର କାସିମକୁ ମୋଗଲ ସମ୍ରାଟ ମଧ୍ୟ ସାହାଯ୍ୟ କରିଥିଲେ। ତ ଯେତେବେଳେ ଇଂରେଜମାନେ ଏହି ଯୁଦ୍ଧରେ ଜିତିଲେ, ତ ମୀର କାସିମ ହାରିଲେ, ତା ସହିତ ଆମର ମୋଗଲ ରାଜା ମଧ୍ୟ ହାରିଛନ୍ତି। ତ ମୋଗଲ ରାଜା ହାରିବା ଯୋଗୁଁ ସେ ବାଧ୍ୟ ହେଲେ ବେଙ୍ଗଲର ଦିୱାନୀ ପାୱାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଦେବା ପାଇଁ। ତ ବର୍ତ୍ତମାନ ବେଙ୍ଗଲର ଦିୱାନୀ ପାୱାର, ଦିୱାନର ଅର୍ଥ କ'ଣ ନା ପୁରା ବେଙ୍ଗଲ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ବା ଯେଉଁ ଜନସାଧାରଣ ରହୁଛନ୍ତି, ସେମାନେ ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିବେ, ଟ୍ୟାକ୍ସ ଯେଉଁ ଦେବେ, ସେ ଟ୍ୟାକ୍ସ ବର୍ତ୍ତମାନ କିଏ କଲେକ୍ଟ କରିବ ନା ଆଗରୁ ଯିଏ ସୁବାଦାର କରୁଥିଲେ, ସେ ସୁବାଦାର ବର୍ତ୍ତମାନ ନ କରି କରିବ କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ କରିବେ। ତ ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିବା ଦାୟିତ୍ୱକୁ ଦିୱାନ ବୋଲି କୁହାହେଉଥିଲା। ବର୍ତ୍ତମାନ ସେ ଦିୱାନ ପାୱାର କାହାକୁ ଦିଆଗଲା? ଇଷ୍ଟ ଇଣ୍ଡିଆ କମ୍ପାନୀକି ଦିଆହେଇଗଲା। ଓକେ, ତ ଦେଖ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବେଙ୍ଗଲର ଦିୱାନ ପାୱାର ମିଳିଗଲା 1765 ମସିହାରେ ମୋଗଲ ସମ୍ରାଟଙ୍କ ଦ୍ୱାରା ବା ମୋଗଲ ଏମ୍ପରରଙ୍କ ଦ୍ୱାରା, ତ କମ୍ପାନୀ ବାଲାକୁ କେତେ ବେନିଫିଟ୍ ହେଲା ନା ସେମାନେ ସେଇ ଏରିଆରୁ ଯେଉଁ ରେଭିନ୍ୟୁ କଲେକ୍ଟ କରିବାର, ସେଗୁଡ଼ିକୁ ସେମାନେ ୟୁଜ୍ କରିବାର କେଉଁଥିପାଇଁ ନା ସେମାନେ ଭାରତରୁ ଯେଉଁ କଞ୍ଚାମାଲ ବା ଯେଉଁ ଜିନିଷ ଗୁଡ଼ିକ କିଣିକିରି ୟୁରୋପ ମାର୍କେଟରେ ବିକିବାର, ଆଗରୁ କ'ଣ କରିବାର ଜାଣିଛ ନା ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିବାର ବା ଇଂଲଣ୍ଡର କିଛି ଗୋଲ୍ଡ ଆଉ କିଛି ସିଲଭର ତାଙ୍କ ଦେଶରୁ ଆଣିବାର ଏବଂ ଭାରତରେ ସେଗୁଡ଼ିକୁ ଭାରତୀୟ ବେପାରୀମାନଙ୍କୁ ଦେବାର, ତା ପ୍ରତିବଦଳ ଜିନିଷ ନେବାର, ସେ ଜିନିଷକୁ ପୁନର୍ବାର ୟୁରୋପିଆନ୍ ମାର୍କେଟରେ ତାକୁ ବିକିବାର ଏବଂ ସେଥିରୁ ଯେଉଁ ଟଙ୍କା ପାଇବାର, ସେଥିରେ ସେ ପ୍ରଫିଟ୍ ଗେନ୍ କରିବାର। ତ ଏହିପରି ଭାବରେ କ'ଣ ହେଉଥିଲା ନା ଇଂଲଣ୍ଡର ଗୋଲ୍ଡର ରିଜର୍ଭ କମି କମି ଯାଉଥିଲା। କିନ୍ତୁ ଏବେ କ'ଣ ହେଲା ନା ଯେହେତୁ ବେଙ୍ଗଲ ଏରିଆରୁ ହିଁ ସେମାନେ ବହୁତ ଟଙ୍କା କଲେକ୍ଟ କରିଦେଲେ, ତେଣୁ ଇଂଲଣ୍ଡର ଆଉ କୌଣସି ଗୋଲ୍ଡ କିମ୍ବା ସିଲଭର ଆଣିକିରି ଦେବାର ଆବଶ୍ୟକତା ପଡ଼ିଲାନି କି ତାଙ୍କ ଦେଶର ଗୋଲ୍ଡ କିମ୍ବା ସିଲଭରର ରିଜର୍ଭ ଯେଉଁ ସରିଯାଉଥିଲା, ତ ତାହା ସରିଲା ନାହିଁ। ତ ଦେଖ, ଇଂରେଜମାନେ କେତେ ଚାଲାକ ଥିଲେ ନାଇଁ କି? ତ ସେଇ ରେଭିନ୍ୟୁ ଯେଉଁ ପାଉଥିଲେ ବେଙ୍ଗଲରୁ, ତାକୁ ବ୍ୟବହାର କରାହେଲା ଭାରତର କଟନ୍ ସିଲ୍କକୁ କିଣିବା ପାଇଁ ବା ତାକୁ କିଣିଲେ। ଓକେ, ତା ସହିତ ଭାରତରେ ଯେଉଁ ତାଙ୍କର ଟ୍ରୁପ୍ସ ଥିଲା, ଟ୍ରୁପ୍ସର ଅର୍ଥ ହେଉଛି ଇଂରେଜମାନଙ୍କ ସୈନିକ, ତ ସେମାନଙ୍କର ସାଲେରୀ ଅଛି, ସେମାନଙ୍କ ଖାଇବା ଖର୍ଚ୍ଚ ଅଛି, ସେଗୁଡ଼ିକ ମଧ୍ୟ ସେ ବେଙ୍ଗଲ ଏରିଆରୁ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେବାର, ସେଥିରେ ହିଁ ମେଣ୍ଟେନ୍ ହେଇଯିବାର। ତା ସହିତ ଯେତିକି ଫର୍ଟ ତିଆରି ହେବାର, ଯେତିକି ଦୁର୍ଗ ତିଆରି ହେବାର, ସେ ବେଙ୍ଗଲ ଏରିଆରୁ ଯେଉଁ ଟ୍ୟାକ୍ସ ପଇସା ଆସୁଥିଲା, ସେଥିରେ ହିଁ ଏ ଫର୍ଟ ମଧ୍ୟ ତିଆରି ହେଇଗଲା। ତ ଏହିପରି ଭାବରେ ସେ ବହୁତ ଗୁଡ଼ିଏ କାମ କରିପାରିଲେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କମ୍ପାନୀ ବାଲାମାନେ କିପରି ନାବାବ୍ସରେ ପରିଣତ ହେଲେ, ସେ ବିଷୟରେ ଦେଖିବା।